ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ମୁଁ ଆମର ଏହି ଅମୃତମାନା କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହିତ ମୋର ଖ୍ରୀଷ୍ଟିୟ ପ୍ରେମ ନମସ୍କାର ଜଣାଏ। ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉ, କାରଣ ତାଙ୍କରି ପ୍ରେମ, ତାଙ୍କରି କ୍ଷମା ଏବଂ ତାଙ୍କର ଆଶୀର୍ବାଦ ବଳରେ ଆମେ ଆଜିର ଦିବସ ଦେଖିବା ପାଇଁ ସୁଯୋଗ ପାଇଛୁ। ଆମେମାନେ ସର୍ବପ୍ରଥମେ ପ୍ରଭୁଙ୍କ ଚରଣ ତଳକୁ ଯିବା, ପ୍ରାର୍ଥନା ଉତ୍ସର୍ଗ କରିବା, ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ପ୍ରାତ ନିମନ୍ତେ। ଆମମାନଙ୍କୁ ଦୟା କଲ, ପ୍ରେମ କଲ, କ୍ଷମା ଦେଲ ଏବଂ ତମରି ପ୍ରଭୁ ଆଶୀର୍ବାଦରେ ଆମମାନଙ୍କୁ ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କରିଛ, ଧନ୍ୟବାଦ ଦେଉଛୁ। ପ୍ରଭୁ, ଏହି ସମୟରେ ଯେଉଁ ବାକ୍ୟ ଆମେ ଧ୍ୟାନ କରିବାକୁ ଯାଉଛୁ, ତମେ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ ସେ ବାକ୍ୟ ବୁଝିବା ପାଇଁ। ଏବଂ ପ୍ରଭୁ, ପ୍ରତିଟି ବାକ୍ୟ ତମେ ଆମମାନଙ୍କୁ କଥା କୁହ। ପ୍ରତିଟି ବାକ୍ୟରେ ପ୍ରଭୁ ତମର ଆଜ୍ଞା ଗୁଡ଼ିକ ରହିଛି, ଆଦେଶ ରହିଛି, ତାହା ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ବିଦ୍ୟମାନ ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ମୁଁ ବିଶେଷ ଧନ୍ୟବାଦ ଜଣାଏ ଯେ ଆପଣମାନେ ଆମମାନଙ୍କର ଏଇ ବାକ୍ୟରେ ଅଂଶୀ ହେଉଛନ୍ତି। ଏହି କାର୍ଯ୍ୟକ୍ରମ ହେଉଛି ପ୍ରଭୁଙ୍କର କାର୍ଯ୍ୟକ୍ରମ, କାରଣ ପ୍ରଭୁଙ୍କ ଯୋଜନା ହେତୁ ଏ କାର୍ଯ୍ୟକ୍ରମ ଚାଲିଛି। ପ୍ରଭୁ ଆଶୀର୍ବାଦ କରୁଛନ୍ତି। ପ୍ରତିଦିନ ଏକ ବାକ୍ୟ ଆମମାନେ ଧ୍ୟାନ କରୁଅଛୁ। ନିଶ୍ଚିନ୍ତ ଭାବରେ ଆପଣମାନେ ଏଥିରେ ଅଂଶୀ ହେଇ ଆଶୀର୍ବାଦ ଲାଭ କରୁଥିବେ। ଅନୁରୋଧ କରେ, ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ବାକ୍ୟକୁ ଅଧିକରୁ ଅଧିକ ଅନ୍ୟ ପାଖରେ ସେୟାର କରନ୍ତୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରୁଥିବେ। ଆସନ୍ତୁ, ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଚିନ୍ତା କରିବାକୁ ଯାଉଅଛୁ, ତାହାର ପ୍ରସଙ୍ଗଟି ହେଉଛି ବଡ଼ଦିନର ପ୍ରସ୍ତୁତି। ବଡ଼ଦିନର ପ୍ରସ୍ତୁତି। ବର୍ଷର ଶେଷ ମାସ ହେଉଛି ଡିସେମ୍ବର ମାସ। ଏଇ ମାସ ଆସିଗଲେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ପରିବାର ଗୁଡ଼ିକରେ ଏକ ପ୍ରକାରର ଆନନ୍ଦ ଆସିଯାଇଥାଏ। ଅନେକ ପରିବାର ଏହି ମାସର ଆରମ୍ଭରୁ ହିଁ ସେମାନେ ଆରମ୍ଭ କରିଦେଇଥାନ୍ତି ତାଙ୍କର ବଡ଼ଦିନର ପ୍ରସ୍ତୁତି। ଆଉ କେତେକ ପରିବାର ନିଜର କାର୍ଯ୍ୟବ୍ୟସ୍ତତା ହେତୁ ମନେ ମନେ ସମସ୍ତ ପ୍ରସ୍ତୁତି ସ୍ଥିର କରିଦେଇଥାନ୍ତି। ଏପରିକି କେବଳ ପରିବାର ନୁହେଁ, ଖ୍ରୀଷ୍ଟୀୟ ମଣ୍ଡଳୀରେ ମଧ୍ୟ ଏହା ଦେଖିବାକୁ ମିଳିଥାଏ। ବଡ଼ଦିନକୁ ଲକ୍ଷ୍ୟ ରଖି ଅନେକ କାର୍ଯ୍ୟକ୍ରମ ମଣ୍ଡଳୀରେ ମାସର ପ୍ରାରମ୍ଭରୁ ହିଁ ଆରମ୍ଭ ହୋଇଯାଇଥାଏ। ଘର ସଜା, ମଣ୍ଡଳୀ ସଜା, ପୋଷାକ କିଣା, ପିଠାପଣାର ପ୍ରସ୍ତୁତି, ଅତିଥି ନିମନ୍ତ୍ରଣ, ଦିନଗୁଡ଼ିକ କିପରି କଟିଯାଏ ଜଣାପଡ଼ିନଥାଏ। ଦେଖୁ ଦେଖୁ ଚାଲି ଆସେ 25 ଡିସେମ୍ବର, ଯେଉଁ ଦିନକୁ ସମସ୍ତଙ୍କର ଅପେକ୍ଷା ଥାଏ। କିଏ କେଉଁ ପ୍ରକାର ଉତ୍ସବ ଆନନ୍ଦରେ ପାଳନ କରିଥାଏ ଏହି ବଡ଼ଦିନ ପର୍ବ। ଅନେକ ସମୟରେ ମନରେ ପ୍ରଶ୍ନ ଆସେ, ପ୍ରକୃତ ଏହା ହିଁ କ'ଣ ବଡ଼ଦିନ ପାଳନ? ଅନେକ ସମୟରେ ଲୋକେ ଏହି ବଡ଼ଦିନର ଆନନ୍ଦରେ ଏପରି ହଜିଯାଆନ୍ତି ଯେ ସେମାନେ ପାଶୋରି ଯାଆନ୍ତି ବଡ଼ଦିନ କାହା ନିମନ୍ତେ ପାଳନ କରାଯାଏ। ଘର, ସମାଜ, ମଣ୍ଡଳୀ ସମସ୍ତ ସ୍ଥାନରେ ଏପରି ଆନନ୍ଦ ଓ ଉତ୍ସବ ହୁଏ ଯେ ଯାହା ନିମନ୍ତେ ବଡ଼ଦିନ ପାଳନ, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ସେଠାରେ ଦେଖାଯାଆନ୍ତି ନାହିଁ। କେତେକ ବ୍ୟକ୍ତି ଅପେକ୍ଷା କରିଥାନ୍ତି ଏଇ ଡିସେମ୍ବର ମାସ କେବେ ଆସିବ। ସେମାନେ ମାସର ଆରମ୍ଭରୁ ହିଁ ଆରମ୍ଭ କରିଦେଇଥାନ୍ତି ଉତ୍ସବ। ସେମାନେ ବର୍ଷର 11 ମାସ ତୁଳନାରେ ଏହି ମାସରେ ସେମାନଙ୍କର ଉତ୍ସବ ଟିକେ ବେଶୀ କରିଥାନ୍ତି। ତାହା ହେଉଛି ମଦ୍ୟପାନ ବା ନିଶା ସେବନର ଆନନ୍ଦ। ବଡ଼ଦିନ ସେମାନଙ୍କ ନିମନ୍ତେ ମଦ୍ୟପାନର ଏକ ବାହାନା ହେଇଥାଏ। ବନ୍ଧୁମାନଙ୍କ ସହିତ ପ୍ରତିଦିନ ବଡ଼ଦିନ ପାଳନ କରିବା ଏକ ଆନନ୍ଦ। ସେମାନେ ଭାବନ୍ତି ବଡ଼ଦିନ ହେଉଛି ସେମାନଙ୍କ ନିମନ୍ତେ ମଦ୍ୟପାନର ଏକ ପ୍ରକାରର ଲାଇସେନ୍ସ। ଏପରି ମଧ୍ୟ ଦେଖିବାକୁ ମିଳେ, ମାଣ୍ଡଳିକ କାର୍ଯ୍ୟକ୍ରମ ଗୁଡ଼ିକରେ ମଧ୍ୟ ସେମାନେ ଏହି ଆନନ୍ଦରୁ ନିବୃତ୍ତ ହୁଅନ୍ତି ନାହିଁ। ଏବଂ ସବୁଠାରୁ ଦୁଃଖର ବିଷୟ, ଏପରି ମଧ୍ୟ ଦେଖିବାକୁ ମିଳେ, ମଣ୍ଡଳୀର କୀର୍ତ୍ତନ ଦଳ ବଡ଼ଦିନର ସୁସମାଚାର ନେଇ ଗଲାବେଳେ ମଧ୍ୟ ସେମାନଙ୍କ ମଧ୍ୟରେ ଅନେକ ମଦ୍ୟପାନ କରି ବଡ଼ଦିନର ସୁସମ୍ବାଦର ଗୀତ ଗାଇଥାନ୍ତି। କ୍ୟାରୋଲ ସିଙ୍ଗିଂ ବା ସଂକୀର୍ତ୍ତନ ଗାଇବା ସମୟରେ ପାନ, ଗୁଟକା, ପାନ ମସାଲା ଏପରି ପଦାର୍ଥ ମୁହଁରେ ରଖି ମଧ୍ୟ ଗୀତ ଗାନ କରିଥାନ୍ତି। ଶୀତ ରାତିରେ କୀର୍ତ୍ତନରେ ବୁଲିବା ସମୟରେ କେତେଙ୍କ ନିମନ୍ତେ ସିଗାରେଟ୍ ବା ଧୂମପାନ କରିବା ଏକ ପ୍ରକାରର ଫ୍ୟାସନ୍ ହୋଇଯାଇଥାଏ। କ'ଣ ଏହା ହିଁ ବଡ଼ଦିନର ପ୍ରସ୍ତୁତି? କ'ଣ ଏପରି କରିବା ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜଗତକୁ ମନୁଷ୍ୟ ରୂପରେ ଆସିବାର ପ୍ରକୃତ ଉଦ୍ଦେଶ୍ୟ ଲୋକମାନଙ୍କଠାରେ ପହଞ୍ଚାଇ ପାରୁଛୁ? ଆଜି ଆମମାନଙ୍କ ନିମନ୍ତେ ବଡ଼ଦିନ କ'ଣ ଅଟେ? ବଡ଼ଦିନ କ'ଣ ଆମମାନଙ୍କ ନିମନ୍ତେ ଭଲ ଭଲ ଖାଦ୍ୟ ଖାଇବାର ଦିନ? ବଡ଼ଦିନ ଆମମାନଙ୍କ ନିମନ୍ତେ ସୁନ୍ଦର ସୁନ୍ଦର ପୋଷାକ ପିନ୍ଧିବାର ଦିନ? ଏହି ଦିନରେ ମଣ୍ଡଳୀକୁ ଯିବା ସମୟରେ ନିଜକୁ ସାଜସଜ୍ଜା କରି ଅନ୍ୟମାନଙ୍କ ସହିତ ତୁଳନା କରିବାର ଦିନ? କ'ଣ ହୋଟେଲରେ ପାର୍ଟି, କ୍ଲବରେ ସେଲିବ୍ରେସନ୍ କରିବାର ଦିନ? ଏହି ସମସ୍ତ ବିଷୟ କରି କରି ଆଜି ଆମେ ବଡ଼ଦିନର ପ୍ରକୃତ ଉଦ୍ଦେଶ୍ୟ ପାଶୋରି ଯାଇଛୁ। ବଡ଼ଦିନ ହେଉଛି ଜଗତର ମୁକ୍ତିଦାତା ପରିତ୍ରାଣକର୍ତ୍ତାଙ୍କର ଧରାପୃଷ୍ଠକୁ ମନୁଷ୍ୟ ରୂପରେ ଆସିବାର ଦିନ। ବଡ଼ଦିନ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ସେହି ପରିତ୍ରାଣକର୍ତ୍ତାଙ୍କର ପରିଚୟ ଆମେ ଜଗତକୁ ଜଣାଇବାର ଦିନ। ସେହି ମୁକ୍ତିଦାତା ପ୍ରଭୁ ଯୀଶୁ ଜଗତରେ ଥିବା ସମୟରେ ଅନ୍ୟମାନଙ୍କ ନିମନ୍ତେ ଦେଇଥିବା ସେବାକୁ ସ୍ମରଣ କରିବାର ଦିନ। ସେମାନଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି ତାହା କାର୍ଯ୍ୟରେ ବ୍ୟବହାର କରିବାର ଦିନ। ବିଶେଷରେ ପିତା ପରମେଶ୍ୱର ଆମମାନଙ୍କୁ ପ୍ରେମ କରି ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ଆମମାନଙ୍କ ନିମନ୍ତେ ଯେଉଁ ପ୍ରେମ ଦେଖେଇଛନ୍ତି, ସେପରି ଆମେ ପରସ୍ପରକୁ ପ୍ରେମ କରିବାର ଦିନ ହେଉଛି ବଡ଼ ଦିନ। ଏ ସମସ୍ତ ବିଷୟ ଆମମାନେ ପାଶୋରି ଯାଇ ଥିବାରୁ ଆଜି ବଡ଼ଦିନକୁ ଏପରି ଭାବରେ ପାଳନ କରୁଛୁ। ଆଜି ଆପଣମାନଙ୍କୁ ଉତ୍ସାହିତ କରି ଏହି ବଡ଼ଦିନ ପାଳନର ବା ପ୍ରସ୍ତୁତିର କିଛି ବିଷୟକୁ ସ୍ମରଣ କରାଇବା ନିମନ୍ତେ ଚାହେଁ। ଏହି ବଡ଼ଦିନର ସମୟ ହେଉଛି ଅନ୍ୟମାନଙ୍କୁ ଉଦ୍ଧାରର ବାର୍ତ୍ତା ଦେବାର ସମୟ, ପ୍ରେମର ଆଦର୍ଶତା ଦେଖାଇବାର ସମୟ, ମୁକ୍ତିର ସନ୍ଦେଶ ଅନ୍ୟମାନଙ୍କୁ ଜଣାଇବାର ସମୟ। ଏହାଦ୍ୱାରା ଅନ୍ୟମାନେ ଉଦ୍ଧାରର ପଥରେ ଗମନ କରିବେ ଓ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ଶୈତାନର ବନ୍ଧନରୁ ମୁକ୍ତି ପାଇପାରିବେ। ବଡ଼ଦିନ ପର୍ବର ପ୍ରକୃତ ଉଦ୍ଦେଶ୍ୟ ବିଷୟରେ କିଛି ବିଷୟକୁ ଧ୍ୟାନ କରିବା। ପ୍ରଥମ ବିଷୟ ହେଉଛି ସୁସମାଚାର ଅନ୍ୟକୁ ଜଣାଇବା। ବଡ଼ଦିନ ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ। ପ୍ରଭୁ ଯୀଶୁଙ୍କର ଜଗତରେ ମନୁଷ୍ୟ ରୂପରେ ଜନ୍ମ ନେବା ହେଉଛି ସମଗ୍ର ଜଗତ ନିମନ୍ତେ ଆନନ୍ଦଦାୟକ ସୁସମାଚାର। ଯଦି ଆମେ ପ୍ରଭୁ ଯୀଶୁଙ୍କର ଜନ୍ମ ସମୟର ଘଟଣାବଳୀକୁ ଦେଖୁ, ପ୍ରଭୁ ଯୀଶୁଙ୍କର ଜନ୍ମ ପରେ ସ୍ୱର୍ଗଦୂତମାନେ ବେଥଲିୟମର ସେହି ଅଞ୍ଚଳକୁ ଆସିଥିଲେ ଯେଉଁଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ। ସେ ଦୂତମାନେ ସର୍ବପ୍ରଥମେ ଆସି ପଦାରେ ସେମାନଙ୍କର ମେଷ ପଲକୁ ଜଗିଥିବା ମେଷପାଳକମାନଙ୍କୁ ଦେଖାଦେଲେ ଏବଂ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଜଗତର ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। ପ୍ରଭୁ ଯୀଶୁଙ୍କର ଜନ୍ମର ସୁସମ୍ବାଦ ସମଗ୍ର ମାନବ ଜାତି ନିମନ୍ତେ ଥିଲା। ତେଣୁ ଦୂତମାନେ କହୁଛନ୍ତି ସମସ୍ତ ଜଗତର ଲୋକଙ୍କର ଅତ୍ୟନ୍ତ ଆନନ୍ଦଦାୟକ ସୁସମାଚାର। ତାପରେ ଦେଖୁ ସ୍ୱର୍ଗୀୟ ବାହିନୀର ଏକ ବୃହତ୍ ଦଳ ଆସି ଈଶ୍ୱରଙ୍କ ସ୍ତବଗାନ କରିବାକୁ ଲାଗିଲେ।
ସେମାନେ ସ୍ତବ କରୁ କରୁ କହିଥିଲେ, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ଏହା ହିଁ ଥିଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର କ୍ୟାରୋଲ, ପ୍ରକୃତ କୀର୍ତ୍ତନ। ଆଜି ଏହି ପ୍ରଥା ଆମମାନଙ୍କ ମଧ୍ୟରେ ରହିଅଛି, କିନ୍ତୁ ମନେ ରଖିବା, ଯେତେବେଳେ ଆମମାନେ କ୍ୟାରୋଲ ସିଙ୍ଗିଂରେ ଗାଉଛୁ, ସେତେବେଳେ ପ୍ରଭୁ ଯୀଶୁଙ୍କର ପରିଚୟ ଜଗତକୁ ଶୁଣାଉଅଛୁ ଏବଂ ସେ ଜଗତକୁ ଆସିବାର ଉଦ୍ଦେଶ୍ୟ ଅନ୍ୟମାନଙ୍କୁ ଜଣାଉଛୁ। ଏହା ଏକ ପବିତ୍ର କାର୍ଯ୍ୟ ଅଟେ। ତେଣୁ ଆମମାନେ ପବିତ୍ର ହୃଦୟରେ ନିଜକୁ ଶୁଚି ରଖି ଏଇ କ୍ୟାରୋଲ ସିଙ୍ଗିଂ କରିବା ଉଚିତ। କେବଳ କ୍ୟାରୋଲ ଗୀତ ଗାଇ ଆମେ ପ୍ରଭୁଙ୍କର ସୁସମାଚାର ଅନ୍ୟମାନଙ୍କୁ ଦେଇଦେଲେ ହେବ ନାହିଁ। ମୁଖ୍ୟ କାର୍ଯ୍ୟ ହେଲା, ଦୂତମାନେ ଯେପରି ସର୍ବପ୍ରଥମେ ମେଷ ପାଳକମାନଙ୍କୁ ସୁସମାଚାର ଜଣାଇଥିଲେ, ଯେଉଁ ମେଷପାଳକମାନେ ସେହି ସମୟରେ ଅତି ନ୍ୟୁନ ଦୃଷ୍ଟିରେ ସମାଜରେ ଦେଖାଯାଉଥିଲେ, ସେମାନଙ୍କର କୌଣସି ପ୍ରକାରର ସମାଜରେ ବିଶେଷ ପରିଚୟ ନଥିଲା, ଏପରି ବ୍ୟକ୍ତିମାନଙ୍କୁ ସର୍ବପ୍ରଥମେ ଦୂତମାନେ ସୁସମାଚାର ଜଣାଇଥିଲେ। ସବୁଠାରୁ ବିଶେଷ ବିଷୟ ଥିଲା, ମେଷପାଳକମାନେ ଯୀଶୁ ଜନ୍ମ ହୋଇଥିବା ସ୍ଥାନ ପାଖରେ ଥିଲେ, କିନ୍ତୁ ପ୍ରଭୁଙ୍କର ଜନ୍ମ ହେବା ବିଷୟ ଜାଣିପାରିନଥିଲେ। ସେହିପରି ଆମ ସମାଜରେ ଆଜି ଅନେକ ଅଛନ୍ତି ଯେଉଁମାନେ ଆମ ସହିତ ବସବାସ କରନ୍ତି, କିନ୍ତୁ ସେମାନେ ପ୍ରଭୁ ଯୀଶୁଙ୍କର ପରିଚୟ ପାଇନାହାନ୍ତି। ଏପରି ଅନେକ ଅଛନ୍ତି ଯେଉଁମାନଙ୍କୁ ସମାଜ ତଳ ଦୃଷ୍ଟିରେ ଦେଖିଥାଏ। ଏପରି ବ୍ୟକ୍ତିମାନଙ୍କୁ ସୁସମାଚାର ଜଣାଇବା ଆମର କର୍ତ୍ତବ୍ୟ, ଯାହା ଆମେ କରିନଥାଉ। ସେଇ ମେଷପାଳକମାନେ ଯୀଶୁଙ୍କ ଜନ୍ମର ସମ୍ବାଦ ପାଇ ଅନ୍ୟକୁ ଜଣାଇଥିଲେ, କିନ୍ତୁ ଆଜି ଆମେ ପ୍ରଭୁ ଯୀଶୁଙ୍କ ବିଷୟରେ ଜାଣି ମଧ୍ୟ ଅନ୍ୟକୁ ଜଣାଉନାହୁଁ। ତେଣୁ ଚେଷ୍ଟା କରିବା ଅନ୍ୟକୁ ଜଣେଇବା। ଏହା ମଧ୍ୟ ଆମେ ଦେଖୁ, ଆଜିର ମଣ୍ଡଳୀ ଗୁଡ଼ିକ ମଧ୍ୟ ଏହି ବଡ଼ଦିନ ନିମନ୍ତେ ସମ୍ପୂର୍ଣ୍ଣ ମାସ ନିମନ୍ତେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥାନ୍ତି, କିନ୍ତୁ ସେହି କାର୍ଯ୍ୟକ୍ରମ ମଧ୍ୟରେ ସୁସମାଚାର ବଣ୍ଟନର କୌଣସି କାର୍ଯ୍ୟକ୍ରମ ନଥାଏ। ମାଣ୍ଡଳିକ ଭାବରେ ଆଜି ଆମେ ନିଜ ନିଜ ମଧ୍ୟରେ ହିଁ ବଡ଼ଦିନ ପାଳନ କରିଥାଉ। ମଣ୍ଡଳୀରେ ମଧ୍ୟ ଦାୟିତ୍ୱ ରହିଅଛି ଏ ବଡ଼ଦିନର ପ୍ରକୃତ ଉଦ୍ଦେଶ୍ୟ ଅନ୍ୟମାନଙ୍କୁ ଜଣେଇବା, ଏହି ସମୟରେ ସୁସମାଚାର ବଣ୍ଟନ କରିବା, ପ୍ରଭୁଙ୍କର ବାକ୍ୟ ଆମେ ଅନ୍ୟକୁ କହିବା, ପ୍ରଭୁଙ୍କର ଜନ୍ମର ଉଦ୍ଦେଶ୍ୟ ଅନ୍ୟମାନଙ୍କୁ ଜଣେଇବା। ଏହା ହିଁ ମଣ୍ଡଳୀର କର୍ତ୍ତବ୍ୟ, ଏହା ହିଁ ପ୍ରକୃତ ସମୟ। କାରଣ ଏହି ସମୟରେ ଅନ୍ୟମାନେ ମଧ୍ୟ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଦେଖନ୍ତି। ସେମାନେ ଜାଣନ୍ତି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଏହା ହେଉଛି ବଡ଼ ପର୍ବ। ତେଣୁ ସେମାନେ ମଧ୍ୟ ଆମମାନଙ୍କୁ ଦେଖନ୍ତି। ତେଣୁ ଏହି ସମୟରେ ଜଣାଇବା ହେଉଛି ପ୍ରକୃତ ସମୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ଉଦ୍ଦେଶ୍ୟ କ'ଣ, ସେ କାହିଁକି ଜଗତକୁ ଆସିଥିଲେ, ଏ ବିଷୟ ଅନ୍ୟକୁ ଜଣାଇବା ହେଉଛି ପ୍ରକୃତ ସମୟ। ଏହି ସମୟକୁ ଆମେ ସଦ୍ବ୍ୟବହାର କରିବା ଉଚିତ, ମାଣ୍ଡଳିକ ଭାବରେ କରିବା ଉଚିତ। ତେବେ ଏହା ହିଁ ହେବ ବଡ଼ଦିନର ପ୍ରସ୍ତୁତି। ଦ୍ୱିତୀୟ ବିଷୟଟି ହେଉଛି ଦାନ କରିବା। ଏହି ବଡ଼ଦିନର ପ୍ରସ୍ତୁତି ମଧ୍ୟରେ ସବୁଠାରୁ ବଡ଼ ବିଷୟ ଦାନ ଦେବା ହେବାର ଅଛି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ରୂପରେ ଆସିବା ହେଉଛି ଈଶ୍ୱରଙ୍କ ଦାନ। ଯୋହନ 3 ପର୍ବ 16 ପଦ ଯଦି ଆମେ ଦେଖୁ, ଲେଖାଯାଏ, ପରମେଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଆମମାନଙ୍କ ନିମନ୍ତେ ଦାନ କଲେ ଏବଂ ପୁତ୍ର ପ୍ରଭୁ ଯୀଶୁ ମଧ୍ୟ ନିଜ ପ୍ରାଣ ଦେଇ ଆମମାନଙ୍କୁ ପରିତ୍ରାଣ ଓ ମୁକ୍ତି ଦାନ କଲେ। ଏପରିକି ଯୀଶୁଙ୍କ ଜନ୍ମ ଉତ୍ତାରେ ସ୍ୱର୍ଗଦୂତମାନେ ଆସି ସୁସମାଚାର ଦାନ କଲେ, ମେଷପାଳକମାନେ ପ୍ରଶଂସାର ଗୀତ ଦାନ କଲେ, ପଣ୍ଡିତମାନେ ଆସି ସୁନା, କୁନ୍ଦୁରୁ ଓ ଗନ୍ଧରସ ଦାନ କଲେ। ଏହି ବଡ଼ଦିନର ସମୟ ହେଉଛି ଦାନ କରିବାର ସମୟ। ପିତା ଯେପରି ନିଜର ପୁତ୍ରଙ୍କୁ ଦାନ କଲେ, ଆମମାନେ ମଧ୍ୟ ଉପହାର ଆଦାନ ପ୍ରଦାନ ବା ଗିଫ୍ଟ ଏକ୍ସଚେଞ୍ଜ କରିବା ପରି ପିତାଙ୍କୁ କିଛି ଦାନ ଦେବା ଉଚିତ। ପ୍ରଶ୍ନ ଉଠେ, ଆମେ ପିତାଙ୍କୁ କେଉଁ ପ୍ରକାରର ଦାନ ଦେଇପାରିବା? ପ୍ରଥମ ବିଷୟ ହେଉଛି, ଆମେ ଆମର ହୃଦୟ ପ୍ରଭୁଙ୍କୁ ଦେବା। ଏହି ବଡ଼ଦିନ ସମୟରେ ଆମେ ଆମ ହୃଦୟ ମଧ୍ୟରେ ଅନ୍ୟାନ୍ୟ ସମସ୍ତ ବିଷୟକୁ ସ୍ଥାନ ଦେଇଥାଉ, ଯେପରି ଘର କେମିତି ସଜେଇବା, ପିଠା କେମିତି କରିବା, ଡ୍ରେସ୍ କ'ଣ ପିନ୍ଧିବା, ପାର୍ଟି କେମିତି କରିବା, ପ୍ରୋଗ୍ରାମ କେମିତି କରିବା। କିନ୍ତୁ ଆମ ହୃଦୟରେ ପ୍ରଭୁ ଯୀଶୁଙ୍କ ନିମନ୍ତେ ସ୍ଥାନ ନଥାଏ। ତେଣୁ ସର୍ବପ୍ରଥମେ ଆମର ଏହି ବର୍ଷର ବଡ଼ଦିନର ପ୍ରସ୍ତୁତିରେ ପ୍ରଭୁ ଯୀଶୁଙ୍କୁ ଆମର ହୃଦୟରେ ସ୍ଥାନ ଦେବା। ଦ୍ୱିତୀୟ ବିଷୟଟି ହେଉଛି, ପ୍ରଭୁ ଯୀଶୁ ଏହି ଜଗତରେ ଥିବା ସମୟରେ ଯେପରି ରୋଗୀ ଦୁଃଖୀମାନଙ୍କର ସେବା କରିଥିଲେ, ଯେପରି ଉଲଙ୍ଗକୁ ବସ୍ତ୍ର, କ୍ଷୁଧିତକୁ ଖାଦ୍ୟ ଯୋଗାଇଥିଲେ, ସେହିପରି ଆମେ ଏହି ବଡ଼ଦିନ ସମୟରେ ରୋଗୀ, ଦୁଃଖୀ, ଉଲଙ୍ଗ, କ୍ଷୁଧିତମାନଙ୍କର ଦୁଃଖକୁ ଆଉ କଷ୍ଟକୁ ଦେଖି ସେମାନଙ୍କୁ କିଛି ସାହାଯ୍ୟର ହସ୍ତ ଯଦି ବଢ଼ାଉଛୁ, ତାହା ହେବ ପ୍ରଭୁଙ୍କୁ ଆମ ପକ୍ଷରୁ କିଛି ଦାନ। କାରଣ ରୋଗୀ ଦୁଃଖୀମାନଙ୍କର ସେବା ହେଉଛି ଈଶ୍ୱରଙ୍କର ସେବା। ଏହି ବଡ଼ ଦିନରେ ଆମେ କେବଳ ନିଜ ପରିବାର, ନିଜର ବନ୍ଧୁବାନ୍ଧବ, ନିଜର ମଣ୍ଡଳୀ ବିଷୟରେ ଚିନ୍ତା ନ କରି ଆମ ସମାଜରେ ଥିବା ଦୁଃଖୀ ଦୀନମାନଙ୍କର ନିମନ୍ତେ ଚିନ୍ତା କରିବା। ଆଜି ଆମମାନେ ଚିନ୍ତା କରିବା, ଏହି ବର୍ଷର ଆମର ବଡ଼ଦିନ ଏକ ଭିନ୍ନ ପ୍ରକାରର ବଡ଼ଦିନ ହେଉ ଏବଂ ଯାହା ଈଶ୍ୱରଙ୍କ ଦୃଷ୍ଟିରେ ହେବ ଶ୍ରେଷ୍ଠ ବଡ଼ଦିନ, ଯାହା ହେବ ଅନ୍ୟମାନଙ୍କ ନିମନ୍ତେ ଉପକାରର ଏକ ବଡ଼ଦିନ ଏବଂ ଯାହା ହେବ ପ୍ରତ୍ୟେକଙ୍କ ନିମନ୍ତେ ସୁସମାଚାର ଶିକ୍ଷାର ଏକ ବଡ଼ଦିନ। ପ୍ରଭୁ ପ୍ରତ୍ୟେକଙ୍କୁ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ବଡ଼ଦିନର ପ୍ରକୃତ ପ୍ରସ୍ତୁତି ଆମେ କିପରି କରୁଛୁ ତାହା ଜାଣିବା ପାଇଁ ଏବଂ ପ୍ରସ୍ତୁତି କରିବା ସମୟରେ ପ୍ରଭୁଙ୍କ ଆଖି ଆଗରେ ରଖି ପ୍ରସ୍ତୁତି କରିବା ପାଇଁ ପ୍ରଭୁ ଆମମାନଙ୍କୁ ଚାଳନା ପ୍ରଦାନ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତମର ସେଇ ଜନ୍ମୋତ୍ସବକୁ ପାଳନ କରିବାକୁ ଆମେ ଯାଉଅଛୁ। ପ୍ରସ୍ତୁତି ଆମେ ଆରମ୍ଭ କରିସାରିଛୁ ପ୍ରଭୁ, କିନ୍ତୁ ଏ ପ୍ରସ୍ତୁତ ମଧ୍ୟରେ ଆମେ ତମକୁ ହଜେଇ ଦେଇଛୁ, ଲୁଚେଇ ଦେଇଛୁ। କ୍ଷମା କର ପ୍ରଭୁ। ଏ ପ୍ରସ୍ତୁତିରେ ଯେପରି ଆମେ ତମକୁ ଅଗ୍ରାଧିକାର ଦେବୁ, ତମକୁ ସ୍ଥାନ ଦେବୁ ଏବଂ ପ୍ରକୃତ ତମର ଜଗତକୁ ଆସିବାର ଉଦ୍ଦେଶ୍ୟ ଆମେ ଲୋକଙ୍କୁ ଜଣେଇ ପାରିବୁ, ସେହିପରି ଆମମାନଙ୍କୁ ଚାଳନା ପ୍ରଦାନ କର, ଆମମାନଙ୍କୁ ଶିକ୍ଷା ଦିଅ। ଧନ୍ୟବାଦ ଦେଉଛି ପ୍ରଭୁ ଆଜିର ବାକ୍ୟ ନିମନ୍ତେ। ଏ ବାକ୍ୟ ଧରି ଆମେ ଏ ବର୍ଷର ବଡ଼ଦିନ ପାଳନ କରିବୁ, ସେପରି ଆମମାନଙ୍କୁ ଶିକ୍ଷା ତୁମେ ଦେଇଛ ବୋଲି ଧନ୍ୟବାଦ ଦେଉଛୁ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।